ବଡ଼ ପରଦାରେ କଲାମଙ୍କ ବାୟୋପିକ୍, ଲୋକେ ଦେଖିବେ ମିସାଇଲ ମ୍ୟାନଙ୍କ କାହାଣୀ। ଖୁବ୍ ଶୀଘ୍ର ରିଲିଜ୍ ହେବ କଲାମଙ୍କ ବାୟୋପିକ୍। ବଡ଼ ପରଦାରେ ଦେଖିବାକୁ ମିଳିବ ପୂର୍ବତନ ରାଷ୍ଟ୍ରପତି ତଥା ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ବାୟୋପିକ୍, ଯାହାକି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। 2025 ସୁଦ୍ଧା ମୁକ୍ତିଲାଭ କରିବାକୁ ଚେଷ୍ଟା କରୁଛି ପ୍ରଯୋଜନ ସଂସ୍ଥା। ତେବେ ଏହି ଚଳଚ୍ଚିତ୍ରଟିର ନାଁ ହେଉଛି ଜନତା କେ ରାଷ୍ଟ୍ରପତି। ଏହି ଫିଲ୍ମ ମାଧ୍ୟମରେ ଲୋକେ ଦେଖିବେ ଡକ୍ଟର କଲାମଙ୍କ ଜୀବନ ଯାତ୍ରା, ତାଙ୍କର ଜ୍ଞାନ, ତାଙ୍କର ନମ୍ରତା ଏବଂ ଦେଶ ପ୍ରତି ସେବା ମନୋଭାବ ସହ ଛୋଟ ପିଲାଙ୍କ ପ୍ରତି ଥିବା ତାଙ୍କର ଶ୍ରଦ୍ଧାକୁ ଦୁନିଆ ଦେଖିବ। ତାଙ୍କର ସେବା ମନୋଭାବକୁ ଦର୍ଶାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଚଳଚ୍ଚିତ୍ର ନିର୍ମାତା। ତେବେ ଏହି ବାୟୋପିକ୍ର ପୋଷ୍ଟର ରିଲିଜ୍ ହୋଇଯାଇଛି। ପୋଷ୍ଟରରେ ତାଙ୍କ ଚରିତ୍ରର ଝଲକ ପ୍ରତିପାଦିତ ହୋଇଛି। ଏହି ବାୟୋପିକ୍ ବଡ଼ ପରଦାରେ ରିଲିଜ୍ ହେବା ପରେ ଖୁବ୍ ଲୋକପ୍ରିୟତା ସାଉଁଟିବ ବୋଲି ଆଶା ରଖିଛନ୍ତି ଫିଲ୍ମ ନିର୍ମାତା, ଯାହାର ପୋଷ୍ଟରକୁ ଲୋକେ ଏତେ ଭଲ ପାଇବା ଦେଲେଣି। ଏହି ଫିଲ୍ମ ମାଧ୍ୟମରେ ଡକ୍ଟର କଲାମଙ୍କ ଜୀବନୀକୁ ବଡ଼ ପରଦାରେ ଦର୍ଶାଇବାକୁ ଚାହୁଁଛନ୍ତି ଫିଲ୍ମ ନିର୍ମାତା। ପିଲାଠୁ ଆରମ୍ଭ କରି ବୃଦ୍ଧ ଯାଏଁ ସମସ୍ତେ ଦେଖିବେ କଲାମଙ୍କ ଜୀବନର ସଂଘର୍ଷମୟ କାହାଣୀ। ରାମେଶ୍ୱରମ ତାମିଲନାଡୁଠୁ ନେଇ ରାଷ୍ଟ୍ରପତି ଭବନ ଯାଏଁ ପହଞ୍ଚିବାର ସଂଘର୍ଷ ସହ ରାଷ୍ଟ୍ରପତି ହେବା ପଛର ପ୍ରେରଣାଦାୟୀ କାହାଣୀ ଖୁବ୍ ଶୀଘ୍ର ବଡ଼ ପରଦାରେ ଦେଖିବାକୁ ମିଳିବ। ଅଭିଷେକ ଅଗ୍ରୱାଲ ଏବଂ ଏକେ ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରଟି ଏପିଜେ ଅବଦୁଲ କଲାମଙ୍କ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ସହଯୋଗରେ ନିର୍ମାଣ କରାଯାଉଛି। କାରଣ ଭାରତର ଏହି ପ୍ରିୟ ଏବଂ ସମ୍ମାନିତ ବ୍ୟକ୍ତିତ୍ୱ ଚରିତ୍ର ସମ୍ପୂର୍ଣ୍ଣ ସତ୍ୟ ଓ ଗାରିମା ସହ ଉପସ୍ଥାପନ କରାଯିବ। ତେବେ ଅବଦୁଲ କଲାମ ଏକାଧାରରେ ଜଣେ ମହାନ ବିଚାରକ, ଲେଖକ, ବୈଜ୍ଞାନିକ ତଥା ଭାରତର ଏକାଦଶ ରାଷ୍ଟ୍ରପତି। ଆଜି ଯଦିଓ ଏପିଜେ କଲାମ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଆଦର୍ଶ ଓ ଜୀବନୀ ପ୍ରତ୍ୟେକ ଦେଶବାସୀଙ୍କ ଜୀବନରେ ଆଗକୁ ବଢ଼ିବାରେ ଏବଂ ସଫଳତାର ସିଡ଼ିରେ ଚାଲିବାକୁ ପ୍ରେରଣା ଯୋଗାଏ। ତେବେ ତାଙ୍କର କିଛି କଥା, ସ୍ୱପ୍ନ ତାହା ନୁହେଁ ଯାହା ଶୋଇବା ସମୟରେ ମନକୁ ଆସେ, ସ୍ୱପ୍ନ ତାହା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ଆମ ସମସ୍ତଙ୍କ ପାଖରେ ସମାନ ପ୍ରତିଭା ନଥାଏ, ହେଲେ ନିଜ ପ୍ରତିଭାର ବିକାଶ ପାଇଁ ସମସ୍ତଙ୍କ ପାଖରେ ସମାନ ସୁଯୋଗ ରହିଥାଏ। ସଫଳତାର କାହାଣୀ ପଢ଼ ନାହିଁ, ଏଥିରୁ ଆପଣଙ୍କୁ କେବଳ ବାର୍ତ୍ତା ମିଳିବ। ବିଫଳତାର କାହାଣୀ ପଢ଼, ଏହା ଆପଣଙ୍କୁ ସଫଳତାର ରାସ୍ତା ଦେଖାଇବ। ଏପରି କିଛି ବିଚାର ରଖୁଥିବା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଇତିହାସରେ ନିଜ ଛାପ ଛାଡ଼ି ଯାଇଛନ୍ତି। ମରିକି ବି ସେ ଆଜି ଅମର ହୋଇ ରହିଛନ୍ତି। କିଏ ତାଙ୍କୁ ମିସାଇଲ ମ୍ୟାନ୍ କହୁଥିଲା ତ କିଏ ତାଙ୍କୁ ଡକ୍ଟର କଲାମ ନାଁରେ ଡାକୁଥିଲା। ତେବେ ଦେଶକୁ ଭଲ ପାଉଥିବା ଲୋକଟିର ଜୀବନୀକୁ ବଡ଼ ପରଦାରେ ଦର୍ଶାଇବା କେତେ ସଫଳତା ଆଣିଦେବ, ତାହା ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।